ଫସାଯାଉଛି କି ମନ୍ତ୍ରୀ ଅରୁଣ ସାହୁଙ୍କୁ? କାହା ଟାର୍ଗେଟରେ ଶିକ୍ଷାମନ୍ତ୍ରୀ? ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ କିଏ ଦେଉଛି ଶିକ୍ଷା? ମନ୍ତ୍ରୀଙ୍କ ବିରୋଧରେ କିଏ ରଚୁଛି ଷଡ଼ଯନ୍ତ୍ର? କୌଣସି ରାଜନୈତିକ ଦଳ ନା ହାତ ରହିଛି କୌଣସି ଗଣମାଧ୍ୟମ ସଂସ୍ଥାର? ଏ ପ୍ରଶ୍ନ ଏଥିପାଇଁ କି ଆମେ ପଚାରୁଛୁ, ଭିଓପି ହାତରେ ଲାଗିଛି କିଛି ଏମିତି ଚିତ୍ର, ଯାହାକୁ ଦେଖି ଆପଣଙ୍କ ମନରେ ବି ସମାନ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଧାନସଭା ସାମ୍ନାରେ ରଚାଯାଇଥିବା ହାଇ ଡ୍ରାମାର ନାୟକ ତଥା ନୟାଗଡ଼ର ଝିଅ ପରୀଙ୍କ ବାପା ଅଶୋକ ସାହୁ। ସମାନ ପୋଷାକରେ ପରୀର ବାପା ବିଧାନସଭା ଯିବା ପୂର୍ବରୁ ଭୁବନେଶ୍ୱରର ଏକ ଚା ଦୋକାନରେ ଖଟି କରି ଚା ପିଉଥିଲେ। ଚା ଖଟିରେ ତାଙ୍କ ସହ ସାମିଲ ଥିଲେ ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ, ନୟାଗଡ଼ର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଏବଂ ତାଙ୍କ ସହିତ ଆଉ କିଛି ବ୍ୟକ୍ତି। ଫଟୋରୁ ସ୍ପଷ୍ଟ ହେଉଛି ଯେ ପରୀଙ୍କ ବାପା ଖୁସି ମିଜାଜରେ ପାଖରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ସହ ଆଲୋଚନା କରୁଛନ୍ତି। ଆଉ ଚା ପିଇ ସାରିବାର କିଛି ସମୟ ପରେ ସେ ପହଞ୍ଚିଥିଲେ ବିଧାନସଭା ସମ୍ମୁଖରେ ନିଜ ପତ୍ନୀଙ୍କ ସହ। ଝିଅକୁ ନ୍ୟାୟ ଦେବା ପାଇଁ ବିଧାନସଭା ଆଗରେ ହାତରେ ଡିଜେଲ ଧରି ନ୍ୟାୟ ମାଗୁଥିବା ନୟାଗଡ଼ର ପରୀ ବାପାଙ୍କ ଅସଲ ଚିତ୍ର ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଝିଅ ପାଇଁ ନୁହେଁ, ବରଂ ଅନ୍ୟ କଥାରେ ପଡ଼ି ମନ୍ତ୍ରୀ ଅରୁଣ ସାହୁଙ୍କୁ ବଦନାମ କରିବା ପାଇଁ ଯେ ସେ ନୟାଗଡ଼ରୁ ରାଜଧାନୀ ଆସିଥିଲେ, ତାହା ସ୍ପଷ୍ଟ ହେଉଛି। ଯେହେତୁ ଅଶୋକ ସାହୁ ନିର୍ଦ୍ଦିଷ୍ଟ ପୋଷାକରେ ପୋଲିସ ହାତରେ ଧରାପଡ଼ିଥିଲେ, ତେଣୁ ଫଟୋଟି ଘଟଣା ଘଟିବାର କିଛି ସମୟ ପୂର୍ବରୁ ବୋଲି କୁହାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ନିଜ ଜିଲ୍ଲାକୁ ନେଇ ଏତେ ବଡ଼ ଘଟଣା ଘଟିବା ପରେ ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ସରପଞ୍ଚଙ୍କୁ ଏ ବାବଦରେ ଟେଲିଫୋନ୍ରେ ପଚାରିବା ବେଳେ ସେ ବାରମ୍ବାର ପରୀର ବାପା ମାଆଙ୍କୁ ନେଇ ମନ୍ତ୍ରୀଙ୍କ ପାଖକୁ ଯିବେ ବୋଲି କହୁଛନ୍ତି। ସେମାନଙ୍କୁ ଆଣିବା କ'ଣ ଆବଶ୍ୟକ ବୋଲି ମନ୍ତ୍ରୀ ଯେତେଥର ପଚାରୁଛନ୍ତି, ସରପଞ୍ଚ କିନ୍ତୁ କଥାବାର୍ତ୍ତାର ରେକର୍ଡ଼ିଂ କରିବା ସହିତ ପ୍ରଶ୍ନର ସ୍ପଷ୍ଟ ଉତ୍ତର ନ ଦେଇ ବାରମ୍ବାର ବାପା ମାଆଙ୍କୁ ନେଇ ଆପଣଙ୍କ ପାଖକୁ ଯିବି ବୋଲି କହୁଛନ୍ତି। ସରପଞ୍ଚଙ୍କର ଏଭଳି ଆଭିମୁଖ୍ୟକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି।
ଏ ଯୋଉ କଥା ଗୁଡା କରୁଛୁ, ଭଲ କରୁଛୁ ତ?
ନା ମୋ ଭାଇ, ସେଗୁଡା ମୁଁ
ତୁ ଯେତିକି କହୁଛୁ ସେ ସେତିକି କହୁଛି। ମୁଁ ସବୁ ଜାଣୁଛି, ମୁଁ ଚୁପ୍ ଅଛି, କିଛି କହୁନି।
ନାଇଁ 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 ଭାଇ।
ନାଇଁ, ଟିକେ ଲିମିଟେସନ ବାହାରକୁ ପଳେଇଗଲୁଣୁ ତୁ।
ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି। ମୁଁ ଆପଣ ଯଦି କହିବେ, ମୁଁ ତା ବାପା ମାକୁ ନେଇକି ଯିବି ନହେଲେ ଆପଣଙ୍କ ପାଖକୁ, ଆପଣ ଭାବୁଛନ୍ତି।
ତୁ କରଉଛୁ ସେ କଥା ବୋଲି ସେ କହୁଛି।
ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି। ଆପଣ କହୁନାହାନ୍ତି, କାଲି ଯିବି ନା ଆଜି?
ଏଇଟା କଣ ଠିକ କଥା ହଉଛି ନା ସେ ଭାବୁଛି ମନକୁ କହୁଛି ତୁ ନ କହିକି?
ଆପଣ ଯଦି କହିବେ, ମୁଁ ତାଙ୍କୁ ଡାକିକି ନେଇକି ଯିବି।
ପରୀ ମୃତ୍ୟୁ ଘଟଣା ପରେ ସମସ୍ତେ ମର୍ମାହତ ହୋଇଥିବା ବେଳେ ରାଜ୍ୟ ପୋଲିସ ଏବେ ବି ଏହାର ଅନୁସନ୍ଧାନ ଜାରି ରଖିଛି। ଫରେନ୍ସିକ୍ ଯାଞ୍ଚ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖୋଳତାଡ଼ ବି ହୋଇଛି। ବହୁ ଲୋକଙ୍କୁ ଏ ସଂକ୍ରାନ୍ତରେ ପଚରା ଉଚରା କରାଯାଉଛି। ତେବେ ପରୀର ବାପା ମା ଏହି ଘଟଣାରେ ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିପାରିଥାନ୍ତେ, ହେଲେ ତାହା ନକରି ଯେଉଁଦିନ ବିଧାନସଭାରେ ଆଇନ ଶୃଙ୍ଖଳା ଆଲୋଚନା ଚାଲିଛି, ସେହିଦିନ ଆସି ଏଠାରେ ଆତ୍ମହତ୍ୟା ଉଦ୍ୟମ କରିବା ଏବଂ ପୋଲିସ ଜାଣିବା ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ପ୍ରସ୍ତୁତ ହୋଇ ରହିବାକୁ ସନ୍ଦେହ ପ୍ରକାଶ ପାଇଥିଲା। କଂଗ୍ରେସ ନେତା ଏବଂ ସ୍ଥାନୀୟ ସରପଞ୍ଚଙ୍କ ହାତରେ ପରୀର ବାପା ଯେ ମୋହରା ସାଜିଛନ୍ତି ଏବଂ ସେମାନେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଦନାମ ପାଇଁ ଏଭଳି କରୁଛନ୍ତି, ତାହା ଜଳ ଜଳ ହୋଇ ଦିଶୁଛି। ଏବେ ଏହି ଫଟୋଟି ପଦାକୁ ଆସିବା ପରେ ଧୀରେ ଧୀରେ ଆତ୍ମାହୁତି ଘଟଣା ଉପରୁ ପରଦା ଉଠିବ ବୋଲି ଆମେ ଆଶା କରୁଛୁ।
କିଛି ବୁଝୁନାହାନ୍ତି ଆମ କଥା। ଏଥିରେ କାହା ହାତ ଅଛି ବୋଲି ଭାବୁଛ?
ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।